ବିଧାନ ପରିଷଦ ନେଇ କେନ୍ଦ୍ର ପାଇଛି ବାଚସ୍ପତିଙ୍କ ଦୁଇଟି ଚିଠି। ଗୋଟିଏ ଚିଠିରେ 2018ରେ ପଠାଯାଇଥିବା ସଂକଳ୍ପର ତଥ୍ୟ ଦିଆଯାଇଥିଲା। ଅନ୍ୟ ଚିଠିରେ କେନ୍ଦ୍ର କାହିଁକି ଚିଠି ପାଇନି ତାର ତଦନ୍ତ ଲାଗି ଆଇନ ମନ୍ତ୍ରାଳୟକୁ ଲେଖାଯାଇଥିଲା। ଚିଠି କେନ୍ଦ୍ର ପାଇଥିବା ବିଧାନସଭା ଅବଗତ ହୋଇଥିବା ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର କହିଛନ୍ତି। 2015ରୁ ରାଜ୍ୟ ସରକାର ବିଧାନ ପରିଷଦ ଗଠନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। 2018 ସେପ୍ଟେମ୍ବର 6 ତାରିଖ ବିଧାନସଭାରେ ପାରିତ ହୋଇଥିଲା ସଂକଳ୍ପ। 2018 ସେପ୍ଟେମ୍ବର 18 ତାରିଖରେ ବିଧାନ ପରିଷଦ ସଂକଳ୍ପ ରାଜ୍ୟସଭା, ଲୋକସଭା, ସଂସଦୀୟ ବ୍ୟାପାର ଓ ଆଇନ ସଚିବଙ୍କୁ ପଠାଯାଇଥିଲା। ଏହାର 4 ବର୍ଷ ପରେ ରାଜ୍ୟସଭାରେ କେନ୍ଦ୍ର ଆଇନ ମନ୍ତ୍ରୀ ଓଡ଼ିଶାରୁ ବିଧାନ ପରିଷଦ ନେଇ କୌଣସି ପ୍ରସ୍ତାବ ଆସିନଥିବା କହିବା ପରେ ପୁଣି କେନ୍ଦ୍ରକୁ ଦୁଇଟି ଚିଠି ଲେଖିଥିଲେ ବାଚସ୍ପତି। ଉଭୟ ଚିଠି କେନ୍ଦ୍ର ପାଇଥିବା ବାଚସ୍ପତି କହିଛନ୍ତି।
ବିଧାନସଭା ସଚିବ ଯେଉଁ 2018 ମସିହା ଚିଠି ପଠାଇଥିଲା, ସେଇ ଚିଠିଟି ସେ ପୁଣି ଆଉଥରେ ତାକୁ ରିମାଇଣ୍ଡ କରିକି ପଠାଇଲେ। ମୁଁ ଗୋଟେ ଚିଠି ମାନନୀୟ ମନ୍ତ୍ରୀଙ୍କୁ ଜିଓ ଲେଟର ଲେଖିଲି ଯେ ଆମର ଏମିତି ସବୁ ଚିଠି ଯାଇଥିବା ସତ୍ତ୍ୱେ ଆପଣ କାହିଁକି ଗୋଟେ ରଙ୍ଗ ତଥ୍ୟ ରାଜ୍ୟସଭାରେ ଦେଲେ, ଆପଣଙ୍କ ଅଫିସ୍ ଆପଣଙ୍କୁ ଏମିତି ରଙ୍ଗ କାହିଁକି ତଥ୍ୟ ଯୋଗାଇଲା, ୟାର ଗୋଟେ ଆପଣ ଇନକ୍ୱାରି କରିକି ମୋତେ ଜଣାନ୍ତୁ। ବାସ୍।
ସେ ଚିଠି ସେମାନେ ପାଇଲେଣି କି ପାଇନାହାନ୍ତି ନା
ଚିଠି ପାଇଛନ୍ତି, that confirmation I got.
ସେମାନେ କହିଛନ୍ତି ଯେ ଚିଠି ଆମେ ପାଇଲୁ ବୋଲି ଆପଣଙ୍କୁ ଦେଲେ?
ଆମ ଅଫିସ୍ କହୁଥିଲା ଯେ they got the information that they got the letter. ସେଇଟା ଏବେ ଯେଉଁ ଦୁଇଟା ଚିଠି ଗଲା, ସେ ଦୁଇଟା ଚିଠି ସେମାନେ ପାଇବା ଖବର ଆମ ବିଧାନସଭାରେ ଅଛି।
ତେବେ ଯେଉଁ ଦୁଇଟି ଚିଠି ପରବର୍ତ୍ତୀ ସମୟରେ ଦିଆଯାଇଥିଲା ତାହା ମିଳିଥିବା ସୂଚନା ରହିଥିବା କହିଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ବିଧାନ ପରିଷଦ ନେଇ କେନ୍ଦ୍ର ପାଇଛି ବାଚସ୍ପତିଙ୍କ ଦୁଇଟି ଚିଠି। ଗୋଟିଏ ଚିଠିରେ 2018ରେ ପଠାଯାଇଥିବା ସଂକଳ୍ପର ତଥ୍ୟ ଦିଆଯାଇଥିଲା ଏବଂ ଅନ୍ୟ ଚିଠିରେ କେନ୍ଦ୍ର କାହିଁକି ଚିଠି ପାଇନି ତାର ତଦନ୍ତ ଲାଗି ଆଇନ ମନ୍ତ୍ରାଳୟକୁ ଲେଖାଯାଇଥିଲା ଚିଠି। ଚିଠି କେନ୍ଦ୍ର ପାଇଥିବା ବିଧାନସଭା ଅବଗତ ହୋଇଥିବା ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଏକଥା କହିଛନ୍ତି ଏବଂ 2015ରୁ ରାଜ୍ୟ ସରକାର ବିଧାନ ପରିଷଦ ଗଠନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। 2018 ସେପ୍ଟେମ୍ବର 6 ତାରିଖ ବିଧାନସଭାରେ ପାରିତ ହୋଇଥିଲା ଏ ସଂକଳ୍ପ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି ଆମ ସହିତ। ବର୍ତ୍ତମାନ ସମୟରେ ଚିନ୍ମୟ, ଆମେ ଦେଖୁଛନ୍ତି ଯେ ବିଧାନ ପରିଷଦ ନେଇ କେନ୍ଦ୍ର ଦୁଇଟି ଯାକ ଚିଠି, ବାଚସ୍ପତି ଯେଉଁ ଦୁଇଟି ଚିଠି ଦେଇଥିଲେ ତାହା ପାଇସାରିଛି, କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ଏଇ ଦୁଇଟି ଚିଠି ଯାହାକି ଓଡ଼ିଶାକୁ ବର୍ତ୍ତମାନ ସମୟରେ ବିଧାନ ପରିଷଦର ଆବଶ୍ୟକତା ରହୁଛି, କିନ୍ତୁ ସେଇଠି ଦୁଇଟି ଚିଠି ପାଇବା ପରେ ପରବର୍ତ୍ତୀ ଉତ୍ତର କ'ଣ ରହିବ ତା ଉପରେ ମଧ୍ୟ ନଜର ରହୁଛି।
ଦେଖନ୍ତୁ, ଯଦି ଦେଖିବେ ଯେଉଁ ବିଧାନସଭାର ଯେଉଁ ବିଧାନ ପରିଷଦ ସଂକଳ୍ପ 2018 ସେପ୍ଟେମ୍ବର 18 ତାରିଖରେ କେନ୍ଦ୍ରକୁ ପଠାଯାଇଥିଲା ଏବଂ ନିକଟରେ ରାଜ୍ୟସଭାରେ ଯେତେବେଳେ ସେ ବିଜେଡ଼ି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଏ ପ୍ରଶ୍ନ ପଚାରିଥିଲେ ଏବଂ ଆଇନ ମନ୍ତ୍ରୀ ଉତ୍ତର ଲେଖିଥିଲେ ଯେ ଓଡ଼ିଶାଠାରୁ ଆମେ କୌଣସି ପ୍ରସ୍ତାବ ପାଇନାହୁଁ, ତାକୁ ନେଇକି ଓଡ଼ିଶାରେ ପ୍ରତିବାଦର ସ୍ୱର ଉଠିଥିଲା ଏବଂ ବାଚସ୍ପତି ନିଜେ କହିଥିଲେ ଯେ କେନ୍ଦ୍ର ମନ୍ତ୍ରୀ ଏଭଳି କାହିଁକି ମିଛ କହିଲେ, ଯେଉଁଥିପାଇଁ କି ଓଡ଼ିଶାକୁ ସକ୍ ଲାଗିଛି। କାରଣ ସର୍ବସହମତି କ୍ରମେ ସେପ୍ଟେମ୍ବର 6 2018ରେ ବିଧାନ ପରିଷଦ ସଂକଳ୍ପ ଓଡ଼ିଶା ବିଧାନସଭାରେ ପାରିତ ହୋଇଥିଲା 104 ବିଧାୟକକୁ ନେଇ ଏବଂ ତାକୁ ମଧ୍ୟ କେନ୍ଦ୍ରକୁ ପଠାଯାଇଥିଲା। ଏବଂ କେନ୍ଦ୍ର ବିଭିନ୍ନ ସମୟ ଯେତେବେଳେ ଲୋକସଭା ବସିବ ସେ ସମୟରେ ବିଲ୍ ବିଧାନ ପରିଷଦ ବିଲ୍ ଆସିବ ଏବଂ ତା ଆଲୋଚନା ପାରିତ କରାଯିବ, ରାଷ୍ଟ୍ରପତିଙ୍କ ପାଖକୁ ପଠାଯିବ ଏବଂ ଓଡ଼ିଶାରେ ବିଧାନ ପରିଷଦ ଗଠନ ହେବ। ଏଇଥିପାଇଁ ଯେଉଁ ପଠାଇଥିଲା ଏବଂ କେନ୍ଦ୍ରମନ୍ତ୍ରୀ ଯେଉଁ ମିଛ କହିଥିଲେ, ସେଥିପାଇଁ ପୁନର୍ବାର 3 ଦିନ ତଳେ ବିଧାନସଭା ପକ୍ଷରୁ ବାଚସ୍ପତି ଦୁଇଟି ଚିଠି କେନ୍ଦ୍ରକୁ ଲେଖିଥିଲେ। ଗୋଟେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଲେଖିଥିଲେ ଏବଂ ସେଥିରେ ଲେଖିଥିଲେ ଯେ ଏଇ ଚିଠି କାହିଁକି ଆପଣ ଭୁଲ ତଥ୍ୟ ସଂସଦରେ ଦେଲେ, କିଏ ଆପଣଙ୍କୁ ଏଇ ତଥ୍ୟ ଲୁଚେଇଛି, ତାର ଗୋଟେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କର। ଏବଂ ଦ୍ୱିତୀୟ ଚିଠିଟି ଲେଖିଥିଲେ ଯେଉଁ ସେଥିରେ ଲେଖିଥିଲେ, ଉଲ୍ଲେଖ କରିଥିଲେ ଯେ ଯେଉଁ ଡେଟ୍ରେ କେନ୍ଦ୍ର ଏଠି ବିଧାନ ପରିଷଦ ସଂକଳ୍ପ ପଠାଯାଇଥିଲା ତାର ସମସ୍ତ ନକଲ ସେଥିରେ ସଂଲଗ୍ନ କରାଯାଇଥିଲା ଏବଂ ସେଥିରେ ଦର୍ଶାଯାଇଥିଲା ଯେ ଓଡ଼ିଶା ବିଧାନ ପରିଷଦ ସଂକଳ୍ପ ପଠାଇଥିଲା। କାରଣ ବିଧାନ ପରିଷଦ ହେଲେ ଶାସକ ଦଳ ନୁହେଁ, ସବୁ ଦଳର ସଦସ୍ୟ ରହିବେ, ବିଭିନ୍ନ ବର୍ଗର ଲୋକମାନେ ରହିବେ ଏବଂ ଓଡ଼ିଶା ବିଧାନ ପରିଷଦ ଗଠନ କରିବା ପାଇଁ ସ୍ୱତନ୍ତ୍ର 5 ଜଣିଆ କମିଟି ଗଠନ କରାଯାଇଥିଲା। ସେ କମିଟି କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା ଏସବୁ ଗସ୍ତ କରିଥିଲା, ସେ ମଧ୍ୟ ରିପୋର୍ଟ ଦେଇଛନ୍ତି, ସେ ବିଷୟରେ ମଧ୍ୟ ଅବଗତ କରାଯାଇଥିଲା। କିନ୍ତୁ କେନ୍ଦ୍ରମନ୍ତ୍ରୀ ଯେଉଁ ମିଛ କହିଥିଲେ ସେ ମିଛ ଧରା ପଡ଼ିଲା ପରେ ବର୍ତ୍ତମାନ ଆଉ ମିଛ କହିପାରିବେନି, ଏଇଭଳିଆ ଏକ ସ୍ପଷ୍ଟ ହୋଇଛି। କାରଣ କେନ୍ଦ୍ର ସରକାର ବର୍ତ୍ତମାନ ସେଇ ଚିଠି ଯେଉଁ ଓଡ଼ିଶା ବିଧାନସଭାରୁ ବାଚସ୍ପତି ପୁନର୍ବାର ପଠାଇଥିଲେ ସେ ଚିଠି ପାଇଛନ୍ତି, ଏ କଥା ବିଧାନସଭା ଅବଗତ ରହିଛି।